ତ କାଲି ଡଙ୍ଗା ଏଇପଟେ ଦେଇକି ଭିତରକୁ ପଶୁନଥିଲା, ବାହାର ପଟେ ରହୁଥିଲା। ଆଜି ଡଙ୍ଗା ପୁରା ଏତେ ପର୍ଯ୍ୟନ୍ତ ପଳେଇ ଯାଉଛି।
ଘର ପାଖ ଧରି।
ଆଉ ଯଦି ପାଣି ଆଉ ଟିକେ ବଢ଼ିବ, ଘର ଭିତରକୁ ଯଦି ପାଣି ଉଠିବ, ତାହେଲେ ଡଙ୍ଗା ଏଇଠିକି ପଳେଇ ଆସିବ। ତ ଯେଉଁ ରାସ୍ତାରେ ବାଇକ୍ରେ ଆସୁଥିଲୁ ପାଣି ନେବା ପାଇଁ, ଆଜି ସେଇ ରାସ୍ତାରେ ଡଙ୍ଗାରେ ଯାଉଛୁ ପାଣି ଆଣିବା ପାଇଁ। ତ ସେଇ ଜାଗାରୁ ନେବା ପାଣି। ସେଇଠୁ କେମିତିଆ ପାଣି ସବୁ ପୁରଉଛନ୍ତି। ତ ଏଇଟା ହେଉଛି ଆମ ଗାଁ ବାତ୍ୟା ଘର। ଏ ବାତ୍ୟା ଘର ଚାରିପଟେ ପାଣି। ହଁ, ବା ବା, ମଟର ଲଗେଇ ଦିଅ, ମଟର ଲଗେଇ ଦିଅ। ଏଇଠୁ ଆପଣମାନେ ଜାଣିପାରିବେ ଯେ ଏତେ ବଡ଼ ବନ୍ୟାରେ ଆମର ଏପଟେ ରିଲିଫ କେମିତି ମିଳେ। ଗୁଡ଼ ବି ଦେଖନ୍ତୁ, ଏଡ଼ିକି ଟିକେ ଟିକେ ଗୁଡ଼। ନମସ୍କାର, ଜୟ ଜଗନ୍ନାଥ। ତ ଏତେ ଦିନ ଯାଏଁ ଛୋଟ ବନ୍ୟା ଛୋଟ ବନ୍ୟା ଭାବିକିରି ଆମକୁ ଡର ଲାଗୁନଥିଲା। ଆମେ ସେଇ ପାଣି ଭିତରେ ପଶିକି ମାର୍କେଟ ପର୍ଯ୍ୟନ୍ତ ବି ପଳେଇ ଯାଉଥିଲୁ। କିନ୍ତୁ କାଲି ରାତିଠୁ ବନ୍ୟାର ତାଣ୍ଡବ ଦେଖିକି ଆମକୁ ତ ଡର ଲାଗୁଛି ଲାଗୁଛି, ଆପଣମାନେ ଭିଡ଼ିଓରେ ଦେଖିଲେ ଆପଣମାନଙ୍କୁ ବି ଡର ଲାଗିବ। ମାନେ ଭଡ଼ା ପକାଇବା ପାଇଁ କେଉଁ ଟିକେ ଜାଗା ବି ନାହିଁ। ଖାଲି ଘରଟାକୁ ଛାଡ଼ି ଦେଇକି ଘର ଚାରି ପାଖେ ପାଣି। ଖାଲି ଘରଟାକୁ ଛାଡ଼ି ଦେଇକି ଆଉ ଭଡ଼ା ପକାଇବା ପାଇଁ ଜାଗା ନାହିଁ। ମାନେ ଆମେ ଯେଉଁଠି ଛିଡ଼ା ହେଇଛୁ ବର୍ତ୍ତମାନ, ଏଇ ଜାଗାରେ କାଲି ଶୁଖିଲା ଥିଲା, କିନ୍ତୁ ଏଇ ଜାଗାରେ ବର୍ତ୍ତମାନ ଦେଖନ୍ତୁ ପାଣି। ମାନେ ପାଣି ଟୋଟାଲି କେଉଁଠି ବାକି ନାହିଁ। ଏଇ ଦେଖନ୍ତୁ, ଏଇଟା ଘର। ଏଇ ପାଖରେ ବାଲକୁନି ପାଖଠୁ ନେଇକି ସେ ପାଖଠୁ ନେଇକିରି ସେ ପାଖରେ ବି ତୁଳସୀ ଚଉରା ଚାରିପଟେ ପାଣି, ଚାରି ପାଖେ ପାଣି। ତ ଇଏ ତ ଯାହା ପାଣି ବୁଡ଼ିଛି ବୁଡ଼ିଛି, ଆପଣମାନେ ଦେଖୁଛନ୍ତି। ତାପରେ ଆମ ଘରେ ତ କରେଣ୍ଟ ନାହିଁ। ବନ୍ୟା ଆସିଲା ମାନେ ଦିନ ବେଳା କରେଣ୍ଟ କାଟିଦିଏ, ପୁଣି ରାତି 9ଟା 10ଟା ବେଳକୁ କରେଣ୍ଟ ଦେବ।
କାଲି ରାତିରୁ କାଟି ଦେଇଛି ଲାଇନ୍।
4ଟାରୁ କାଟିଛି।
4ଟାରୁ।
4ଟାରୁ ତ ଭୋର 4ଟାରୁ କରେଣ୍ଟ କାଟି ଦେଇଛି ଆମର ଏପଟେ। ତ ଭିଣେଇ ନ୍ୟୁଜ୍ ଦେଖିକିରି ଫୋନ୍ କରିକି ଆମକୁ ଜଣେଇଲେ, କହିଲେ କି ଆହୁରି 12ଟା ଗେଟ୍ କେଉଁଠି ଗୋଟେ ଖୋଲା ହେଇଛି ଆଉ ସେ ପାଣି 8ଟା ପରେ ଆସିକି ପହଞ୍ଚିବ। ଆଉ ଯଦି ସେ ପାଣି ଆସିକି ପହଞ୍ଚିଲା, ତାହେଲେ ଆଜି ଘର ଭିତରେ ପାଣି ପଶିଯିବାଟା ଥୟ।
ମାନେ ଦିନ 8ଟା?
ହଁ।
ଦିନ 8ଟା।
ରାତି 8ଟା?
ଦିନ 8ଟା।
ଗଣେଶ କହିଲେ।
ତାହେଲେ ତ ପହଞ୍ଚିଯିବ ଏବେ ଏଇ ସକାଳେ ସକାଳେ ବର୍ତ୍ତମାନ।
କାଲି ରାତି 2:30 ଉଠିଲେ ସେଇଠି ପାଣି ଥିଲା।
କେଠି?
ଏଇ ଯେଇଠି ଠିଆ ହେଇଛ ତମେ, ସେତେ ମାପରେ ପାଣି ଥିଲା।
ଏଇଠି?
ହଁ, ସେଇ ତାପରେ ପରେ ତାହା ରାତି ପାଇଲା ପୁରା ଫୁଲ।
2:30 ବେଳେ ଏଇଠି ପାଣି ଥିଲା। 2:30 ବେଳେ ତମର ଉଠିଥିଲ ଆଉ ଶୋଇଥିଲ ଯେ ଉଠିଥିଲ।
ତୁମର କତି ଯାଇଥିଲେ ତୁମର?
2:30 ବେଳେ।
ହଁ, ତୁମର ପୁରା ନାକ ଡାକୁଛି।
ଆଉ ମୁଁ 12ଟା ବେଳେ ଶୋଇଲି।
ଚାହିଁ ଚାହିଁ ସେ 12ଟା ବେଳେ ଶୋଇଛନ୍ତି।
ହଁ, 12ଟା ବେଳେ ଶୋଇଲି। ତାପରେ ଧର ନିଦ ଧରିଛି 3ଟା। ଆମ ଇଏ ତ ଯାଇକି ମତେ ଡାକିଲେ, 3ଟା ହେଲା।
ଆମେ ଯାଇ ଶୋଇ ପଡ଼ିଛୁ, ତୁମେ ସେ ଡାକିଛନ୍ତି।
ହଁ, ହେଇଥିବ।
ମାନେ କେତେ ପାଣି ଦେଖନ୍ତୁ। ଆମେ ଛୋଟିଆ ବନ୍ୟା ଛୋଟିଆ ବନ୍ୟା ବୋଲି କହୁଥିଲୁ, କିନ୍ତୁ ଏଇଟା ଯେତିକି ବର୍ତ୍ତମାନ ସୁଦ୍ଧା ବୁଡ଼ିଛି, ଏଇଟା ହିଁ ଗଲା ବର୍ଷଠୁ ବଡ଼ ବନ୍ୟା ନା କି?
ହଁ।
ତ ଯେତିକି ବୁଡ଼ିଛି, ଏଇ ଏତିକି ପାଣି ହିଁ ଗଲା ବର୍ଷଠୁ, ମାନେ ଗଲା ବର୍ଷ ହିଁ ସବୁଠୁ ବଡ଼ ବନ୍ୟା ଆସିଥିଲା, କିନ୍ତୁ ଏ ବର୍ତ୍ତମାନ ଯେତିକି ବୁଡ଼ିଛି ଏତିକି ହିଁ ସବୁଠୁ ବଡ଼ ବନ୍ୟା ହେଇଗଲାଣି। ଆଉ ଯଦି ସେ ପାଣି ଆସିବ, ଘର ଭିତରେ ବୁଡ଼ିଗଲା, ତାହେଲେ ଇତିହାସ ସୃଷ୍ଟି ହେଇଯିବ ଆମର ଏପଟେ।
ସବୁ ବର୍ଷ ପାଣି ଆମର ଏତେ ବାଟକୁ ଉଠେନି ତ, ସେ ଏଇଠି ଯା ରୁହେ। କିନ୍ତୁ ସେ ବାଟିଆ ପଳେଇ ଆସେ, ରାସ୍ତା ଥାଇମିନି ସେ ବାଟିଆ ଉଛା ଗଡ଼ିକି ପଳେଇ ଆସୁଥାଏ। ଆମ ଆଗରେ ତ ଏତିକ ପାଣି ଦେଖୁଛ, ପଛରେ ବି କେତେ ପାଣି ହେଲାଣି ଦେଖିବ ଚାଲ। ପାଇଖାନା ସବୁ ବୁଡ଼ି ହେଲାନି। ଆମର ଏଇଠି ତ ଅଣ୍ଟେ ପାଣି ହେବ, ଏଇଠି ଉଲି ପରେ ପୁରା।
ହଁ, ଏଇ ବାଡ଼ିଟାର ଅଣ୍ଟାଏ ଅଣ୍ଟାଏ ଲେଖା ବର୍ତ୍ତମାନ ପାଣି ହେବ।
ଟାଙ୍କିର ଦେଖିବା ତାହେଲେ କେତେ ପାଣି ହେଇଛି, କେଇଠି ଉଠିଲାନି ପାଣି।
ଚାଲ।
ଟାଙ୍କିର ଘରକୁ ଉଠା ଦେଖିବି।
ତ ଏଇ ପାଖେ ଦେଖିପାରୁଥିବେ କେମିତିଆ ଏଇଟା ଶୁଖିଲା ଥିଲା କାଲି ସକାଳେ, ଆଜି କାଲି ଗୋଟେ ରାତିରେ ବୁଡ଼ିକିରି ଏ ଚିପ୍ସ ଗୁଡ଼ାକ ସବୁ ବୁଡ଼ିକି ଘରର ଚାରି ପାଖେ ପାଣି। ଏ ପାଖେ ବି ପାଣି, ସେ ପାଖେ ତୁଳସୀ ଚଉରା ସେ ପାଖେ ବି ପାଣି। ହଁ, ଏଠି ଏପଟେ ଦାଦା ଘର ଚାରିପଟେ ପାଣି ଦେଖନ୍ତୁ। ଏଠି ଇଟା ଅଛି, ଏଇ ଇଟା ଚାରିପଟେ। ଆହୁରି ସେ ପାଖେ ଯେଉଁ ଘର କାମ ପାଇଁ ବାଲି ଆସିଥିଲା, ଏ ଉପରକୁ ଟିକେ ବାଲି ପଡ଼ିଛି ବୋଲିକି ଏଇଟା ଶୁଖିଲା ଅଛି, ନହେଲେ ତା ତଳକୁ ଯେଉଁଟା ପଡ଼ିଛି ସେଇଟା ଟୋଟାଲି ବୁଡ଼ି ଯାଇଛି। ତ ଏପଟେ ଦାଦା ଘର ଚାରିପାଖେ ବି ପାଣି, ପୁରା ରୋଷେଇ ଘର ପାଖକୁ ଚାଲି ଆଇଲାଣି ପାଣି।
ଉଠି ପଡ଼ିବା ସେଇ ପାଣି ଦେଖିଛି କେବେ?
କିଏ ଏଠି? ହଁ, ପୁରା ରୋଷେଇ ଘର ପାଖରେ। ଏ ତ ଚୁଲି ଭିତରେ ପାଣି ପଶିଯିବ।
ହଁ, ପୁରା ଚୁଇ ପଡ଼ିବ, ରାନ୍ଧି ହବନି।
ହଁ।
ଆ ଦେଖ କେତେ ପାଣି ଦେଖୁଛି।
ଏଇ ଦେଖ, ଘର ପଛପଟରେ କେମିତିଆ ପାଣି ଦେଖନ୍ତୁ।
ପାଣି ଚୁଇକି ଏତେ ବାଟକୁ ପଳେଇ ଆସିଲାନି।
ହଁ, ପୁରା ଘର ପଛପଟରେ ପାଣି। ତିନିଟା ଏଇ ଆଉ ଜଣେ ଏଠି ଲୁଚିକି ଛିଡ଼ା ହେଇଛି। ଯାଅ ଏମା, ପଳେଇ ଆସ, ଏମା ପଳେଇ ଆସ, ସିଆଡ଼କୁ ଯାଉନି। ତ ପୁରା 1, 2, 3, 4ଟା ପିଲର ପର୍ଯ୍ୟନ୍ତ ଆସିଗଲାଣି ପାଣି। ଗୋଟେ ପିଲର ଟିକେ ଉଚ୍ଚାରେ ଅଛି। ଆଉ ଏ ପାଖେ ବି ପାଣି ଦେଖ। ଏଇ କାକାଙ୍କର ଯେଉଁ ଜାମୁରୁଳି ଗଛ, ଗୋଟେ ଜାମୁରୁଳି ଗଛ, ସପେତା ଗଛ ଏଇଠି ଅଛି। ଇଏ ଗଛ ସବୁ ମୂଳରେ ପାଣି ଏପର୍ଯ୍ୟନ୍ତ, ମାନେ ଦାଦା ଘର ଚାରି ପାଖେ ପାଣି। ଏପଟରେ ଦେଖିପାରୁଥିବେ କେମିତିଆ ପାଣି। ଆଉ ଏପଟେ କାକିଙ୍କର ତୁଳସୀ ଚଉରା ତଳରେ ପାଣି ଏ ପାଖରେ।
ପାଣି ଦାରୁ ପଳେଇ।
କାକିଙ୍କର ରୋଷେଇ ଘର ଚାରିପଟେ ବି ପାଣି।
ଆଉ ଟିକେ ବଢିବ, ପୁରା ରୋଷେଇ ଘର ପଶିଯିବ।
ମୁଁ ରାତି 3ଟା ମୁଣ ଉଠିଲା ମୁଣ ଦେଖୁଛି ପାଣି ସେଇଠି ଅଛି। କେଇଠି ପାଣି କମିଲା, କେଇଠି ବଢିଲା?
କମି ନାହିଁ।
ବି କମି ନାହିଁ।
ପାଣି କମୁ ନାହିଁ, ପାଣି କମୁନି।
ଗଛ ଦିଟା, ଏଇ ମଜରକା ଗଛ ଦିଟା, ସେଇଠି ପାଣି ଅଛି।
କମି ନାହିଁ।
ପାଣି କମୁ ନାହିଁ। କମୁଛି କିଏ କହିଲା?
ବା କାକା।
ନା ନା କାକା, ପାଣି କମି ନାହିଁ।
ଖାସ୍ କମୁଛି।
ନା ନା, ପାଣି କମୁନି।
ସିଏ ବାରମ୍ବାର କମୁଛି ନା କମୁଛି ନା, ମୁଁ ଦେଖିନେ କହିଦେବି। ସେଇ ମଦରଙ୍ଗା ଗଛ ଦିଟା ଯେମିତି ପାଣି ଥିଲା ସେମିତି ଅଛି। ରାତି 3ଟା ମୁଣି ଦେଖୁଛି।
ନା ନା, କମୁ ନାହିଁ।
ଆଉ ହେଲେ ଧର ଏ ବାଟେ ଯିବା ଆସିବାରେ ଧର ଇଞ୍ଚା ଧର ଉଦା ହଉଛି।
ତ ଏଇଟା କାକିଙ୍କର ମହୋତ୍ସବ ଯେତେବେଳେ ହେଲା, ଏଇଠି ଖିଆ ଦିଆ ହେଇଥିଲା, ଟେଣ୍ଟ ମାରା ହେଇଥିଲା। କାକୁଡ଼ି ଯାହା ଯଦି ଦି ଚାରିଟା ହେଇଥାନ୍ତା, ସିଏ ବି ଗଲା। ମରିଯିବ ନା ସବୁ ଗଛ?
ନା ନା, ବଞ୍ଚିବ।
ସବୁ ବୁଡ଼ିଗଲାଣି। ଏଇଗୁଡ଼ାକ ଏକଦମ ପୁରା ସମାନ ତରଙ୍ଗ ହେଇଯାଇଛି ପାଣି। ପଛପଟରେ କେତେ ପାଣି?
ପଛର ଅଠାରେ।
ପଛପଟକୁ ଚାଲ ଦେଖି।
କଳକତ୍ର ଟିକେ ବାକି ଅଛି। କଳ ପାଖକୁ ଚାଲିବ, ପଛର ପାଖକୁ ଚାଲିଗଲାଣି କଳକତ୍ର।
ଏ ବାଟିଆ ବି ଖରାପ ଉଠି ଗଲାଣି।
ହଁ, ଏଇପଟେ ଦେଇକି ପାଣିଟା ଆଗ ଏଇପଟେ ଦେଇକି ଉଠିବ ଖଳାକୁ।
ହଁ, ନା, ଏପଟ ଦେଇକି ଉଠି ପଡ଼ିବ।
ହଁ, ତ ଏଇଟା ହେଉଛି କାକିଙ୍କ ଘର ପଛପଟ।
ପଛପଟେ ବାକି ଅଛି ଏଠି।
ଆଉ ହାତେ ପାଣି ବଢିଲେ ଉଠି ପଡ଼ିବନି ସେଠି ଘର ଭିତରକୁ?
ହଁ।
ହାତେ ପାଣି
ହାତେ ପାଣି ବଢ଼ିଲେ ଉଠିଯିବ।
ହଁ।
ଆଉ ଯଦି ତମ ଅଦାକୁ ଯଦି ବନ୍ୟା ପାଣି ମାଡ଼ିଗଲା, ଅଦା ମରିଯିବ। ପୁରା ପଛପଟରେ କେମିତିଆ ପାଣି ଦେଖନ୍ତୁ। ଆମ ଗଡ଼ିଆ ପଛପଟଠୁ ନେଇକି କଳ ପାଖରୁ ନେଇକିରି ଏମିତିଆ ପାଣି।
କଳ ପାଖରୁ
ଏବେ ଏଇଠି ପ୍ରାୟତଃ ଛାତିଏ ପାଣି ହବ ଏ ବିଲରେ।
ବେଶୀ ପାଣି ହବ।
ବେଶୀ ହବ ନା?
ମୁଣ୍ଡ ଗଏ ଏତେ ବାଜା।
ଗୋଳେ ଗୋଳେ ପାଣି ହେଇଯିବ।
ହଁ, ଗଳେ ଗଳେ ହେଇଯିବ। ଇଏ କହୁଛି ଏତେ ବାଟ ଯାହା ହବ।
ଟିକେ ଟିକେ ଉଲ୍ଟି ପଟିକି ଦେଖିଦେ ହେଲା।
ପେଲି ଦିଅ। ଏ ଆସ ଆସ ଆସ। ନା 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 ନା।
ତମେ ଡେଙ୍ଗା ଅଛ, ତମେ ଯାଇକି ଦେଖ। ମୁଁ ଗଲେ ତ ପୁରା ବୁଡ଼ିଯିବି।
କିନ୍ତୁ ମୁଁ କହୁଛି ପାଣି ବଢୁନି ବି କମୁନାହିଁ କେନେ।
ବର୍ତ୍ତମାନ ପାଣି ସ୍ଥିର ଅଛି। ଏଇ ଯେ ବର୍ତ୍ତମାନ ଆସିବ ଯେ ପାଣିଟା, ସେ ପାଣି ଆଉ ଜୁଆର ପାଣି ଆଇଲେ ମାନେ ବଢ଼ିବ ଆଉ।
ଜୁଆର ତ ଭାତ ଖାଇବାକୁ ଆସିବ ଯାଇକି।
ଏ ନୌକା ଆସିଗଲା ରେ। ଆଜି କିଏ ବୁଲତେ ଯିବ? ହଁ।
କଞ୍ଚା ଲଙ୍କା, ପିଆଜ, ଭୁଜା, ଆଉ କିଛି ଖାଇବା ଆଉ।
ହଁ। ହଁ, ତ କାଲି ଡଙ୍ଗା ଏଇପଟେ ଦେଇକି ଭିତରକୁ ପଶୁନଥିଲା, ବାହାର ପଟେ ରହୁଥିଲା। ଆଜି ଡଙ୍ଗା ପୁରା ଏତେ ପର୍ଯ୍ୟନ୍ତ ପଳେଇ ଯାଉଛି।
ଘର ପାଖ ଧରି।
ଆଉ ଯଦି ପାଣି ଆଉ ଟିକେ ବଢ଼ିବ, ଘର ଭିତରକୁ ଯଦି ପାଣି ଉଠିବ, ତାହେଲେ ଡଙ୍ଗା ଏଇଠିକି ପଳେଇ ଆଇବ। ନିଅ, ଏଇଟା ନିଅ, ରହିଯାଅ, ଆଗ ମୁଁ ଉଠେ। ଆଉ ପେଲତେ ହେବନି ତ? ରହିଯାଅ ରହିଯାଅ, ମୁଁ ଏଇଠି ଉଠି ପଡ଼େ, ରୁହ। ତ କାଲି ତ ଯାଇଥିଲୁ ମାର୍କେଟ ଏଇ ଡଙ୍ଗାରେ, ଆଜି ଯାଉଛୁ ପାଣି ଆଣିବା ପାଇଁ, କାହିଁକିନା ଆମ ଘରେ ଯେଉଁ ଟ୍ୟୁବୱେଲ୍ ଅଛି ସେ ପାଣି ତ ପିଇ ହୁଏନି। ତ ବର୍ତ୍ତମାନ ବନ୍ୟାରେ ଯେଉଁଠି ମାନେ ଆମ ଗାଁ ମଝିରୁ ପାଣି ଆସେ, ପିଇବା ପାଣି, ତ ସେଠିକି ଏତେ ବନ୍ୟା ଏତେ ପାଣି ଭିତରେ ଯିବାଟା ତ ଅସମ୍ଭବ। ସେଇଥିପାଇଁ ଡଙ୍ଗାରେ ଯାଉଛୁ। କାକାଙ୍କର ଗୋଟେ ଡବା, ଆମର ଗୋଟେ ଡବା, ଦୁଇ ଡବା ପାଣି ନେଇକି ଆସିବୁ।
ଟାଙ୍କି ଜଳ।
ତ ଏବେ କାକାଙ୍କର ଆରମ୍ଭ ହେଇଗଲା ଆହୁଲା ମାରିବା।
କିଛି ନାହିଁ, କିଛି ନାହିଁ। ଚକୁଡ଼ିଆରେ ବି ଛାଡ଼ିଛି, ବାହାର ପଟରେ କିଛି ନାହିଁ ମାଛ।
ତ ବର୍ତ୍ତମାନ ଏବେ ଆମେ ପହଞ୍ଚିଗଲୁ ଆମ ରାସ୍ତା ଉପରେ। ଆମ ରାସ୍ତା ଉପରେ ଦେଇକି ବର୍ତ୍ତମାନ ଡଙ୍ଗା ଚାଲିଛି। ଏଇଠି କାଲି ଆମେ ଚାଲି ଚାଲିକା ଯାଉଥିଲୁ, ଝୁଲିଏ ଝୁଲିଏ ପାଣି ହେଉଥିଲା, ଆଣ୍ଠୁ ଉପରକୁ ଟିକେ ହେଉଥିଲା। ଆଜି ଏଇଠି ଛାତିଏ ଛାତିଏ ପାଣି ହେବ ନା କାକା? ଆଜି ଏଇଠି ଛାତିଏ ଛାତିଏ ପାଣି ହେବ। ଏ ଭାଉଜଙ୍କ ଘର ଚାରିପାଖେ ପାଣି, ତାଙ୍କ ଘର ଭିତରେ ପାଣି ପଶି ଯାଇଥିବ। ହଁ, ତାଙ୍କ ଘର ଭିତରେ ପାଣି ପଶି ଯାଇଥିବ। ଆଉ ଏପଟେ ସାମ୍ନାରେ ଯେଉଁ ଦୋକାନଟା, ହରିବୋଲ କାକାର ଦୋକାନ, ସେଇ ଦୋକାନ ଭିତରେ ବି ପାଣି ପଶି ଯାଇଛି। ଚାରିଆଡ଼େ ପାଣି କେମିତି ଦେଖନ୍ତୁ। ପ୍ରାୟତଃ ଏ ରାସ୍ତା ପାଖରେ ସମସ୍ତଙ୍କ ଘର ଭିତରେ ପାଣି ପଶି ଯାଇଛି।
ପହଁରା ମତେ ଯା ସେ ଗୁଡ଼ ଖୋଜିନା ବୁଡ଼ିକି ପହଁରିକି ଚାଲିଲା।
ଏ ଠାକାପର ଘର ଭିତରେ ପାଣି ପଶିଛି ତ?
ଟାକା ନେଇଛି ବସି।
ତ ଏଇଠି ଗୋଟେ ଘର ପାଖରେ ଜଣେ ଠାକାପ ସମ୍ପର୍କ ହୁଅନ୍ତି, ତାଙ୍କ ଘର ଭିତରେ ବି ପାଣି ପଶି ଯାଇଛି। ଆଉ ଏଇଠି ଗୋଟେ ବନ୍ଧ ଦେଇ ଦେଇଛନ୍ତି ଦେଖ। ଆଉ ଯେତେ ବନ୍ଧ ଦେଲେ ବି ତ ଘର ଭିତରେ ପାଣି। ହଁ, ଘର ଭିତରେ ପାଣି ହାଲକା ହାଲକା ପଶି ଯାଉଛି। ଏଇଠି ହେଉଛି ଆମ ଗାଁ ଛକ। କିନ୍ତୁ ବର୍ତ୍ତମାନ ଯଦି ଚାଲି ଚାଲିକା ଯିବା ପାଇଁ ପଡ଼ିଥାନ୍ତା, ଆମକୁ ଏବାଟ ଦେଇ ଯିବାକୁ ପଡ଼ିଥାନ୍ତା। କିନ୍ତୁ ଆମେ ଡାଇରେକ୍ଟ ଡଙ୍ଗା ନେଇକି ଯିବୁ, ଯେଉଁଠିକି ପାଣି ଆଣିବା ପାଇଁ ଯିବୁ, ଡଙ୍ଗା ଡାଇରେକ୍ଟ ନେଇକି ଯିବୁ। ଆଉ ଅଜାଙ୍କ ଘର ଆଗ ଦେଇକି ଯିବୁ। ଅଜାଙ୍କ ଘର ଆଗ ଦେଇକି। ଅଜା, ତମ ଘର ବି ବୁଡ଼ିଛି?
ଘର ସବୁ ବୁଡ଼ି ଯାଇଛି ଆମର।
ଢପ ମାର, ଆଉ ଏ ଜଳ ପାଇବନି। ଢପ ମାରି ମାରି ଚାଲିବା ବନ୍ଦ କର।
ତ ଛକ ପାଖରେ ଛୋଟିଆ ଛୋଟିଆ ଛୁଆମାନେ କେମିତିଆ ଗୋଟେ ସିଷ୍ଟମ୍ କରିଦେଇକି ତା ଉପରେ ବୁଲୁଛନ୍ତି ଦେଖନ୍ତୁ। ଆଉ ଏଇଠି ଅଜାଙ୍କ ନାତି ଡଙ୍ଗାକୁ ଆସିବ ବୁଲିବା ପାଇଁ। ସମସ୍ତେ ଆସିବେ ନା କ'ଣ? ଆଉ ସିଏ ତ ଉଦା ହେଇଗଲା ପୁରା। ଆଉ ଆସ୍ତେ ଆସ୍ତେ। ସମସ୍ତେ ପଳେଇ ଆଇଲେ ଡଙ୍ଗା ଉପରକୁ।
ଏଇ ଭରତଙ୍କ ବସି ପଡ଼ ଭାଇ।
ବସି ପଡ଼, ବସି ପଡ଼, ସବୁ ଛୁଆମାନେ ବସି ପଡ଼। ତଳକୁ ବସ, ତଳକୁ ବସ, ତଳକୁ ବସି ପଡ଼।
ଭାଇ, ତଳକୁ ବସିବନି।
ଏଇଠି ଦେଖନ୍ତୁ କେମିତିଆ ରାସ୍ତାର ଦି ପାଖରେ ଘର। ଆଉ ଏ ପାଖରେ ତ ପାଣି ପଶିନି ଛୁଆମାନେ?
ଆଉ ଦେଇଦିନ ଦୋକାନ।
ନା, ପାଣି ପଶିନି। ତ ଏଇଟା ହେଉଛି ରାସ୍ତାଟା, ଆମ ଗାଁର ରାସ୍ତା। ବର୍ତ୍ତମାନ ଏଇ ରାସ୍ତା ଉପରେ ଦେଇକି ଡଙ୍ଗା ଚାଲିଛି। ଆଉ ଏଇଠି ଅଜାଙ୍କ ଘର ହେଉଛି ଏଇଟା। ତାଙ୍କ ଘର ଭିତରେ ବି ପାଣି ପଶିଯାଇଛି।
ଭିଡ଼ିଓ କଲିଂ ହେଉଛି, ଭିଡ଼ିଓ କଲିଂ ହେଉଛି।
ସମସ୍ତେ ବର୍ତ୍ତମାନ ପାଣି ଘେରରେ। ଆଉ ଏଇଟା ହେଉଛି ଆମ ଗାଁ ସ୍କୁଲ। ଏବେ ସ୍କୁଲ ଭିତରେ ବି ପାଣି।
ନା, ସ୍କୁଲ ବୁଡ଼ିନି ବାକି।
ହଁ, ସ୍କୁଲ ଭିତରେ ପାଣି।
ମଉସା।
ସ୍କୁଲ ଭିତରେ ବି ପାଣି ଦେଖନ୍ତୁ।
ଆମ୍ବ କେଁ? ଆମ୍ବ କେଁ?
ଆମ୍ବ ଅଛି, ଆଉ ସବୁ ବୁଡ଼ିକି ସବୁ ଛତା।
କେବେ ବୁଡ଼ିଲା?
ତ ଏଇଠି ସ୍କୁଲ ଆଗରେ ଆରପଟରେ ଆମ ଗାଁର ବାତ୍ୟା ଘର, ଆଉ ସେଇଠୁ ନବା ପାଣି। ବାତ୍ୟା ଘରେ ଯେଉଁ ପାଣି ଟାଙ୍କି ଅଛି।
ଏମିତିଆ ଗାଡ଼ି ତଳେ ବସେ ନା।
ଏମିତିଆ ସବୁ ଲୋକମାନେ ଏମିତିଆ ହଇରାଣ ହେଇକି ଆସୁଛନ୍ତି ପାଣି ନେବା ପାଇଁ।
ଦେଖିବୁ, ଦେଖିବୁ। ଏଇ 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 ମାଡ଼ ଖାଅ, ଏଇ ମାଡ଼ ଖାଅ, ଏଇ ମାଡ଼ ଖାଅ। ଏଇଠି ଏଇଠି।
ଆଉ ଗାଁ ଭିତରକୁ ଯିବା ପାଇଁ ଇଏ ଆଉ ଗୋଟେ ରାସ୍ତା। ସବୁ ରାସ୍ତା ବୁଡ଼ିକିରି ପାଣି।
ମାମୁଁ, ଦିଆକୁ ବୁଡ଼େଇ।
ହଁ।
ଦିଆକୁ ବୁଡ଼େଇ।
ଖୋଲିଲେ, ଖୋଲିଲେ।
ମୁଁ କାଲି କହୁଥିଲି ତା ଦୋକାନ ବୁଡ଼ିଯିବ ନା ବୁଡ଼ିନି?
ତ ସେଇ ଜାଗାରୁ ନେବା ପାଣି। ସେଇଠୁ କେମିତିଆ ପାଣି ସବୁ ପୁରଉଛନ୍ତି। ନିଅ।
ଏଇ ଘର ନେଇତେ ଭାଇ ହଉନି। ମୁଁ ଡବାଟା ଭରି ଆଣିବ ଡବାଟା।
ଓହ୍ଲି ପଡ଼, ଓହ୍ଲି ପଡ଼ କାକା। ପାଇପ ଏତେ ବାଟ ପାଇବ ନାଇଁ? ଆଉ ତ କହୁଛନ୍ତି ନା, ନୌକା ତାର ଏଇଠି ରହିଲା।
ମୁଁ ପାଇପଟା ଘରକୁ ଘିନିଥିଲି, ମୁଁ କହିଲି ବୁଡ଼ିଥିବ ନିଶ୍ଚୟ ସେଠି।
ଭାଇ, ଭଲ କରିଥିଲେ ଭାଇ।
ତ ଏଇଟା ହେଉଛି ଆମ ଗାଁ ବାତ୍ୟା ଘର। ଏ ବାତ୍ୟା ଘର ଚାରିପଟେ ପାଣି। ଏଠି ଆଖପାଖରେ ଯେତେ ଲୋକଙ୍କ ଘର, ଲୋକଙ୍କ ଘର ପାଖରେ ବି ପାଣି। ହଁ, ଆଇଲୁ ବା ତୁ। ଆଉ କିଛି ଏଇଭଳିଆ ଅବସ୍ଥାରେ ପାଣି ନେବା ପାଇଁ ପଡ଼ୁଛି ଆସିକି। କାକା, ସେ ଡବାଟା ବି ଧୋଇ ଦିଅ। ତ ଡବାରେ ଏବେ ପାଣି ପୂରେଇ ସାରିକିରି ଚାଲିଲୁ ପୁଣି ଘରକୁ। ଆଉ ଇଏ ଜଣେ ହେଉଛି ସାନ ଭାଇ, ଏଇଠି ପାଖରେ ତାର ଘର। ଘର ଥିଲା ଅଲଗା ଜାଗାରେ, ଏବେ ଅଲଗା ଜାଗାରେ ଗୋଟେ ଘର କରିଛି ଏଇଠି ପାଖରେ। ତ ଇଏ ବି ଯାଇଥିଲା ପାଣି ଆଣିବା ପାଇଁ।
କେତେ ବାଟ ବସିବ?
ଏଇଠି ସବୁ ଛୁଆମାନେ ଓହ୍ଲେଇବେ ନା କ'ଣ?
ନା ନା, ବେଙ୍ଗ ଯିବ ଚୁଡ଼ା କଥା ବୁଝିତେ।
ଓହୋ, ତମେ ରିଲିଫ କଥା ବୁଝିତେ ଯିବ?
ଭାଇ, ନା, ସେ ଚାଟିବ ବାନ୍ଧିକେ।
ଏପଟେ ଘର ଭିତରେ ଡଙ୍ଗା ପୁରେଇ ଦେଇଛନ୍ତି ଦେଖ। ତୁ ବି ଏଇଠି ଓହ୍ଲେଇଗଲୁ ତ? ହଁ, ଏଇଠି ତ ପାଖରେ ପଳେଇବୁ ଆଉ। ହଁ ହଁ ହଁ, ଘିନିବା। ନୌକା ଗୋଟେ ପଠେଇଦେବୁ, ମୁଁ ବାହାରି ପାରୁନି। ନୌକା ଗୋଟେ ପଠେଇଦେବୁ, ରିଲିଫ ବ୍ୟବସ୍ଥା କରିଦେବା। ହଁ।
ପଡ଼ିଯିବୁ ଛୁଆ, ନା ପଡ଼ିଯିବୁ।
ଗୁରୁ।
କ୍ଷୀର।
ଇଏ କ୍ଷୀର ବାଲା ଯେ ଆସିନି?
ଆଉ କାକା ଆଇତେ ଟିକେ ଟାଇମ୍ ଲାଗିବ, ଏଇଠି ଦେଇଦିଅ ନହେଲେ।
ଏ ଅଚ୍ୟୁତର ବାଣୀ କେବେ ଅକାଟ୍ୟ ହବନି।
ପର୍ବତ ଶିଖରେ ଫୁଟିବ କଇଁ। ହଁ, ଅଚ୍ୟୁତ 600 ବର୍ଷ ପୂର୍ବେ ଲେଖିଥିଲେ ଏ ବାଣୀ।
ସେଇଆ ହଉଛି। ଆଉ କାକା, ରିଲିଫ କେମିତି ଚାଲିଲ? କିସ ଅଛି ସେଇନ? ଚୁଡ଼ା ଏଗୁଡ଼ା ସମସ୍ତଙ୍କର ପାଇଁ ଆଇଛି ତ?
ଇଏ ଗୋଟେ ଇଏ କରାହେଇଛି।
ହଁ, ହଉ ହଉ। କିସ କୁହ? ପଇସା ଦେମି, ନିଅ କାକା।
ଏଇଭଳିଆ ଜିନିଷ ମିଳିବା ବଡ଼ କଷ୍ଟ।
ଧରିଆ। ତ ସାଇର ଧରମ ଭଉଣୀ ଏତିକି କ୍ଷୀର ଦେଇଗଲା। ଏଇଟା ନା ମୁଁ ଧରିଥାଇ।
600 ଚୁଡ଼ାକୁ 250 ଗୁଡ଼, ମାଡ଼ି ମାଡ଼ିକି ଖାଇବ, ପହଁରି ପହଁରିକି ଯିବ।
ଆଉ ନିଜେ ଯାଉଛ ଆନତେ ତ?
ଯାଉଛି ଗୋରୁ ଖାଦ୍ୟ ନେଇକି।
ଓ।
ଗୋରୁ ଖାଦ୍ୟ 600 ଲେଖା ଚୁଡ଼ା ଆମର ପାଇଛେ, ବୁଡ଼ିକି ପହଁରୁଛେ।
600 ଚୁଡ଼ାକୁ 900 ଗୁଡ଼, 900 ଗୁଡ଼।
ଆଉ ଗାଉନି, ଆଉ ଗାଉନି, ସେତିକି ଖାଇଦିଅ, ହଜମ ହଉ।
ଘର ଭିତରୁ ପାଣି ପାଉଛନ୍ତି।
ହଁ, ବାଉ ବାଉ, ମଟର ଲଗେଇ ଦିଅ, ମଟର ଲଗେଇ ଦିଅ।
ପାଣି ବୁଡ଼ିଛି, ପାଣି ଘର ନିଚା କର।
ତ ସମସ୍ତଙ୍କୁ ଓହ୍ଲେଇ ଦେଇକି କାକା ବର୍ତ୍ତମାନ ଯାଉଛନ୍ତି ଘର ପାଖକୁ ପାଣି ଆଉ ମୋତେ ଓହ୍ଲେଇ ଦେଇ ସାରିକିରି ତାପରେ ପୁଣି ଡଙ୍ଗା ନେଇକି ତାଙ୍କୁ ଦେଇ ଆସିବେ। ଆଉ ଗାଁ ଯାକର ମାନେ କେମିତିଆ ପରିସ୍ଥିତି, ସେଇଟା ତ ଆପଣମାନେ ଦେଖିଲେ। ଗାଁ ଯାକର ଲୋକ ସମସ୍ତଙ୍କ ଘରେ ତ ପାଣି ପଶିଯାଇଛି। ଆଉ ସବୁ ଲୋକେ କହୁଛନ୍ତି ଏତେ ବଡ଼ ବନ୍ୟା ସେମାନେ ଆଗରୁ କେବେ ଦେଖିନଥିଲେ। ଆଉ ମୁଁ କାଲିଠୁ ଶୁଣୁଛି ମୋ ଦିଦି ଘର ଆଡ଼େ, ଭେଣୀ ଘର ଆଡ଼େ କି ମଉସା ମାଉସୀଙ୍କ ଘର ଆଡ଼େ, ତାଙ୍କର ସେପଟେ ମୁଣ୍ଡ ପିଛା 500 600 ଲେଖାଏଁ ଚୁଡ଼ା ମିଳୁଛି, ରିଲିଫ୍ ମିଳୁଛି ଏ ବନ୍ୟା ବୁଡ଼ି ପାଇଁ। କିନ୍ତୁ ଏତେ ବଡ଼ ବନ୍ୟାରେ ଆମର ଇଆଡ଼େ ଘର ପିଛା 600 ଲେଖାଏଁ ଚୁଡ଼ା ମିଳୁଛି ଆଉ ଏମିତି ଟିକେ ଟିକେ ଗୁଡ଼ ମିଳୁଛି। ତ ସେଇଥିପାଇଁ ଜଣେ କାକି ଯେଉଁ କୁଟା ମୁଣ୍ଡିକି ଯାଉଥିଲେ, ସେ ସେଇଥିପାଇଁ କି କହୁଥିଲେ, ମାନେ ଯେଉଁ 600 ଲେଖାଏଁ ଚୁଡ଼ା ଦେଉଛନ୍ତି, ସେଇଟା ବି ବହୁତ ବଡ଼ କଥା। କିନ୍ତୁ ଗୋଟେ ପ୍ରଶ୍ନ ଏଇଠି ଉଙ୍କି ମାରୁଛି ମନରେ ଯେ ଅନ୍ୟ ଆଡ଼େ ଯେଉଁଆଡ଼େ ପାଣି କମ୍ ବୁଡ଼ିଛି, ସିଆଡ଼େ ମୁଣ୍ଡ ପିଛି 500 600 ଲେଖା କେମିତି ଦେଇପାରୁଛନ୍ତି? ଆଉ ଆମର ଏତେ ବନ୍ୟା ବୁଡ଼ିରେ ଯେଉଁଠି ବାହାରି ହେବନି, ଲୋକ ଦୋକାନ ବଜାରକୁ ବି ଯାଇପାରିବନି, ସେଠି ଘର ପିଛି ଜଣ ଜଣଙ୍କ ଘରେ ପରିବାର ସଂଖ୍ୟା 8 ଜଣ, 10 ଜଣ, ସେମାନେ କ'ଣ କରିବେ? ତ ଏଇ ବିଷୟରେ ସରକାର ଟିକେ ଭାବିବା କଥା। କିନ୍ତୁ ସରକାର ଠିକ୍, ମୋତେ ଲାଗୁଛି ସରକାରରୁ ଠିକ୍ ଆଉଛି, ମଝିରେ ଯେଉଁମାନେ ଅଛନ୍ତି ସେଇମାନେ ମାରି ଖାଇଯାଉଛନ୍ତି। ତ ଏଇ ବିଷୟରେ ସରକାର ଯଦି ଟିକେ ଧ୍ୟାନ ଦିଅନ୍ତା, ଆହୁରି ବଢ଼ିଆ ହୁଅନ୍ତା। ଏବେ ପହଞ୍ଚିଗଲେ ଘର ପାଖରେ। ଏ ଘରେ କେହି ଅଛ ନା କିରେ? ଏ ପାଣି ଡବା ଧର, ପାଣି ଡବା ଧର, ଧର ପାଣି ଡବା ଧର, କ୍ଷୀର ଧର। ଏଇଟା ହେଉଛି ଚୁଡ଼ା, ରିଲିଫ ମିଳିଛି ଆମ ସମସ୍ତଙ୍କର ପାଇଁ।
ମୁଁ ପାରିବିନି ଦେଇ କାକା, ମୁଁ ଆମର ଏଇଠି ବସିଯାଉଛି।
ଧରିପାରିବନି ତମେ। ଏକ କ୍ଷୀରଟା ଧର, ମୁଁ ଧରୁଛି।
କ୍ଷୀରଟା ଦେଲା କି?
କ୍ଷୀର ଛୁଆର ଧରମା ଦେଇଛନ୍ତି।
ବାବାରେ!
ଆଜି ଏଠି କ୍ଷୀର ସୋସାଇଟି ବନ୍ଦ ଅଛି, କେହି ଆସିନାହାନ୍ତି।
ଆଚ୍ଛା ଆଚ୍ଛା।
ଏଇ ଚାଲ।
ଧରମା ଦେଇଛନ୍ତି, ବଢିଆ କଥା।
ହଁ, ଚାଲ।
କ୍ଷୀର ତା ଧରମା ଦେଇଛି।
ଚାଲ, ନିଅ ପାଣି, ନିଅ ପାଣି ନିଅ। କିଏ ଫୋନ୍ କରିଛି ରେ?
ୟା ଅପୁ।
କିଏ କାଇଁ? ଅପୁ କାଇଁ? ଅପୁ କାଇଁ ନା କିଏ କାଇଁ? ଏଇ ଏ ବନ୍ୟା ବୁଡ଼ିଛି, ଭେଳାରେ ବୁଲିବୁ।
ମୋ ଶାଗ ମାରିବ।
ହଁ, ମଟନ ଆଣିକି, ହଁ, ମଟନ ଖିଆ ହଉଛି।
ଲୋକ ଖାଇତେ ପାଉନାହିଁ, ବନ୍ୟାରେ ଭାସି ଚାଲିଛି, ଗାଁର ହାଣ୍ଡା ଗଡା ଭାସି ପଳେଇଛି, ଖାଇତେ ପାଉନି।
ହଁ।
ମଟନ ଆଣି ଖାଉଛ ବନ୍ୟାର।
ହଁ।
ଖାଇତେ ପାଇନାହିଁ, ତାକୁ ଆଗ ତ ଦିଅ, ନେଇ ଯାଇକି ଦେଇ ଆସ ଖାଇବା।
ଦବା ଦବା, ଆଜି ଦବା, ଆଜି ରିଲିଫ ବାଣ୍ଟିବା।
ମତ ଦିଅ।
ତତେ ଦେବି। ହଉ ହଉ। ତ ବର୍ତ୍ତମାନ ଯେତିକି ଚୁଡ଼ା ଆଉ ଗୁଡ଼ ମିଳିଲା, ସେତିକି ଆମ ତିନି ଘରଙ୍କ ପାଇଁ ଭାଗ କରୁଛନ୍ତି କାକା। ତ କେତିକି ମିଳିଛି ମୁଁ ଦେଖେଇ ଦେଉଛି। କାକା ବର୍ତ୍ତମାନ ଭାଗ କରିବେ। ଏଇଠୁ ଆପଣମାନେ ଜାଣିପାରିବେ ଯେ ଏତେ ବଡ଼ ବନ୍ୟାରେ ଆମର ଏପଟେ ରିଲିଫ କେମିତି ମିଳେ। ଗୁଡ଼ ମିଳିଛି ଦେଖନ୍ତୁ, ଏଡ଼ିକି ଟିକେ ଟିକେ ଗୁଡ଼, ଏଡ଼ିକି ଟିକେ ଟିକେ ଗୁଡ଼। ଆଉ ଚୁଡ଼ା କେତେ ମିଳିଛି ମୁଁ ଦେଖେଇ ଦେଉଛି। 500 ପଥର ପଡ଼ିଛି, ମାନେ 500 500 ହିଁ ମିଳିଛି। ଘର ପିଛା 500 ଲେଖାଏଁ। ତ ଏତିକି ହେଉଛି 500। ଏ ବେଲାରେ ଧରୁନି। ଆଉ ଏତିକି କିଲେ ହେବ।
ତାହେଲେ 1.5 କିଲୋ ମିଳିଛି, 500 ଲେଖାଏଁ। ମୁଁ ଯେଉଁ 600 ଲେଖାଏଁ କହୁଥିଲି, ତାହେଲେ 600 ଲେଖାଏଁ ବି ନୁହଁ, ଘର ପିଛା 500 ଲେଖାଏଁ ଚୁଡ଼ା, ଏଠିକି ଟିକେ ଟିକେ ଗୁଡ଼।
ଦେଖାଯିବ, ଦେଇଦେବ।
ଏ ନିଆଁ ଲାଗିଛି, ଘର ନିଆଁ ଲାଗିଛି କାହାର। ତ ଏଇଠି ବର୍ତ୍ତମାନ ତ କାକା ଚୁଡ଼ା ମାପୁଥିଲେ। ମୁଁ ଏଠି ଘର ପାଖକୁ ଆସିକି ଶୁଣିଲା ବେଳକୁ ଆମ ଛକ ପାଖରେ ବହୁତ ଜୋରେ ପାଟି ଶୁଭୁଛି। ତ ମୁଁ ଶୁଣିଲା ବେଳକୁ ଯାହା ଜଣାପଡ଼ୁଛି, ଧୂଆଁ ଉଠୁଛି, ଧୂଆଁ ଉଠୁଛି, କାହା ଘରେ ନିଆଁ ଲାଗିଯାଇଛି। ସବୁ ଲୋକମାନେ ଧାଇଁଛନ୍ତି ସେଇଠିକି, ପାଣି ଫୋପାଡ଼ୁଛନ୍ତି। ସେଇଠି କାହା ଘରେ ନିଆଁ ଲାଗିଛି? ବରିଆ ଠାକାପର ଘର ନା ପିଣ୍ଟୁର ଘର?
ତାହାର ନୁହେଁ, ସେ ପିଣ୍ଟୁର ଘର ରହିଛି। ବରିଆ ଠାକା ତ ଏଠି ରହିଲା ସେ ସେଠିକି।
ପିଣ୍ଟୁ, ହଁ, ପିଣ୍ଟୁ ଯେଉଁ ପାଣି ଆଣିବା ପାଇଁ ଯାଇଥିଲା ଡଙ୍ଗାରେ, ଆପଣମାନେ ଦେଖିଥିଲେ ମୋ ସାଥିରେ ପାଖରେ ଯିଏ ବସିଥିଲା, ସାନ ଭାଇ ଯାହାକୁ କହୁଥିଲି, ସେଇ ତାହାରି ଘର ପାଖରୁ ଧୂଆଁ ବାହାରୁଛି। କିନ୍ତୁ କାହା ଘରେ ଏକ୍ଜାକ୍ଟଲି ନିଆଁ ଲାଗିଛି ଜଣାପଡ଼ୁନି। କାହା ଘରେ ନିଆଁ ଲାଗିଯାଇଛି କେମିତି କେଜାଣି, ଧୂଆଁ ତ ଉଠୁଛି।
ଜଳ
ପାଟି କରୁଛନ୍ତି ଲୋକ, ଧୂଆଁ ଧୂଆଁ ଦଉଛନ୍ତି ସେଠି। ଆହା, ଚାଲ, ମୁଁ ବି ଯାଉଛି, ମୁଁ ବି ଯାଉଛି, ଚାଲ, ଆସ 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 ଆସ। ସବୁ ଲୋକ, ଗାଁ ସାରା ଲୋକ ଦୌଡ଼ିଛନ୍ତି ସେଠି। ଏବେ କାକା ଆଉ ମୁଁ ବି ଯାଉଛୁ। ମୁଁ ଯାଇନଥାନ୍ତି, ଏମିତିଆ ଶୁଣିକିରି ମୁଁ ବି ଯାଉଛି।
ଜଳ ପାଇକି ଚୂନରୁ ନିଆଁ ବାହାରିଗଲା। ଚୂନ ପୁରା କଥା।
ପୁରା ଥିଲା ଢାକି ଡାକିଲା, ଫାଟିକି ଘର ପରେ ନିଆଁ ଲାଗି ଉଚା ମଣିଷ ଛୁଟାକି ମରିଥା।
ତ ଏଇଠି ଆଗରେ ତା ଘର ଫାଟିଲା କିସ?
ଚୂନ, ଚୂନ।
ଚୂନ।
ଚୂନ ନିଆଁ ଲାଗି ତା ଚୂନ।
ଏଇଠି ବାହାରେ ଥିଲା ନାଇଁ? ବାହାରେ ଥିଲା।
ନିଆଁ ଠିକ ଜଳୁଛି, ହୁଆ ଜଳୁଛି, ମାନେ ତାପରେ ଫଟଫଟ ଠାଇ ଠାଇ ଜଳୁଛି, ଯେତେବେଳେ ଜଳୁଥିଲା ଆଉ ଠାଇ ଠାଇ ଡାକୁଛି।
ହଁ, ଗ୍ୟାସ୍ ସିଏ ତ ଆମ ଗ୍ୟାସ୍ ଯେତେବେଳେ ରାନ୍ଧୁଥିବ ନା।
ତ ମୁଁ ଘରରୁ ଆଉ ଆସିନଥାନ୍ତି, ଏମିତି ଗୋଟେ ଘଟଣା ଘଟିଲା ବୋଲିକି ପଳେଇ ଆଇଲି। ତ ଏବେ ପାଣିରେ ପଶିକି ଯିବା ପାଇଁ ପଡ଼ିଥାନ୍ତା ଯଦି ଏମାନେ ଯାଇନଥାନ୍ତେ। ଯାହା ହଉ।
ଆଉ ମୁହଁ ଟିକେ ଦେଖିଦିଅ।
ହଁ, ତମେ ଯାଇ ଯିବ କୁଆଡ଼େ?
ଯିବା। ଚାଲ।
ବୁଲତେ। ଓହୋ, ସିଏ ସେଠି ଭିଡ଼ିଓ ବନଉଛି। ବାବା, ଏଇଠି ଏତିକି ଇଏ ଯାଇପାରିବନି। ଯା ଯା, ଇଏ ବୁଡ଼େଇ ଦେବ, ଇଏ ବୁଡ଼େଇ ଦେବ। ବୁଢ଼ା ଉଠି ପାରିଲାନି, ବୁଢ଼ା ଉଠି ପାରୁନି।
କୁମ୍ଭୀର ଗଳିଛି।
କିଏ?
ଆଉ ସେ ଛୁଆ ମାନେ କହିଲେ କୁମ୍ଭୀର ୟାର ଘରେ ପଶିଛି। ଆମର ଛୁଆଟେ ମଝିରେ ବି ଚାଲିଛି। ଏମାନେ କହିଲେ କୁମ୍ଭୀର ଦେଖିବା, କୁମ୍ଭୀର ବି ଆସିଥିବ।
ଇରେ ଗା।
ଜଣା ପଡୁଛି କୁମ୍ଭୀର ଆସିଥିବ।
ତ ଏବେ ପହଞ୍ଚିଗଲି। ମୋତେ ସେମାନେ ଏଇଠି ଛାଡ଼ି ଦେଇକି ପଳେଇଲେ। ଏ ତାର ଯେ ଚିଙ୍ଗୁଡ଼ି ଝିଲ ପାଇଁ ଚୂନ।
ଆଚ୍ଛା ଆଚ୍ଛା।
ଚୂନ ବାହାରେ ରଖିଥିଲା। ଚୂନରେ ପାଣି ଲାଗିଲେ ତ ଗରମ ହୁଏ, ନିଆଁ ହୁଏ। ଚୂନରେ ପାଣି ଲାଗିକି ନିଆଁ ଲାଗିଯାଇଛି।
ଦେଇକି ସେ ହେଇଛି କ୍ଷତି କାନି?
ନା, ସେଟା ଟାଣି ପକେଇଛନ୍ତି ସବୁ। ଆଉ ତ ଯେହେତୁ ମୁଁ ଟିକେ ଉଦା ହେଇଯାଇଥିଲି, ସେଥିପାଇଁ ମୁଁ ଗାଧେଇ ପଡ଼ିଛି। ଆଉ ଏପଟେ ସଞ୍ଜୁଙ୍କର ବି ଆରମ୍ଭ ହେଇଗଲାଣି ଆଜିର ରୋଷେଇ। ଆଜି ହେଉଛି ଗୁରୁବାର, ତ ରୋଷେଇରେ ଟିକେ ହଇରାଣ ହେଉଛୁ ବନ୍ୟା ପାଇଁକି। ସେଇଥିପାଇଁ କି ଆଜି ଘରେ ଭାତ ହେବନି, କାଲିଠୁ ପଖାଳ କରାହେଇଛି ଆଜି ପାଇଁ। ଭାତ ଟିକେ କାଲି ଅଧିକା ରୋଷେଇ ହେଇଥିଲା, ଆଜି ପଖାଳ ହେଇଛି। କ'ଣ ଗୋଟେ ବର୍ତ୍ତମାନ ସଞ୍ଜୁ ଶାଗ ଭାଜୁଛନ୍ତି। ଶାଗ ଭଜା ହେଲେ ପଖାଳ ଖିଆ ହେବ ନା ଆଉ କ'ଣ ହେବ?
ହଁ, ଏଇ ଶାଗ ଭଜା, ବାଦାମ ଚଟଣି କରିଥିଲି, ଖାଇଦେବ।
ଶାଗ ଭଜା, ବାଦାମ ଚଟଣି ଦେଇକି ଆଜି ପଖାଳ ଖିଆ ହେବ। ତ ଆମ ଗାଁ ଛକ ପାଖରେ ଆଜି ରନ୍ଧା ଖାଦ୍ୟ ପ୍ରସ୍ତୁତ ହେଉଛି, ସମସ୍ତେ ସେଇଠି ଯାଇ ଖାଇବେ। କିନ୍ତୁ ଆମେ ସେଠିକି ଯାଇପାରିବୁନି, କାହିଁକିନା ବହୁତ ପାଣି। ଆମ ରାସ୍ତା, ଯେଉଁ ରାସ୍ତାଟା ବୁଡ଼ିକିରି ଅଛି, ସେଇ ରାସ୍ତାରେ ମୋତେ ପ୍ରାୟତଃ ବେକେ ବେକେ ପାଣି ହେଇଯିବ। ସଞ୍ଜୁ ତ ପୁରା ବୁଡ଼ିଯିବେ। ତ ସେଇଥିପାଇଁ ଆମ ଘରୁ କେହି ଆମେ ଯାଇପାରିବୁନି, ଏଇଠି ହିଁ ରୋଷେଇ କରି ଖାଇବା ପାଇଁ ପଡ଼ିବ। ଆଉ ମୁଁ ଯେମିତିକି ଭିଡ଼ିଓ ଆରମ୍ଭରୁ କହିଥିଲି କି 8ଟା ବେଳକୁ ଆଜି ପାଣି ଆହୁରି ବଢ଼ିବ ବୋଲିକି, କିନ୍ତୁ ପାଣି ତ ବଢ଼ିଲାନି, ଟିକେ ଜୁଆର ପାଣି ଟିକେ କମିଛି, ମାନେ ପ୍ରାୟତଃ ଚାଖଣ୍ଡେ ଚାଖଣ୍ଡେ ମାପରେ ପାଣି ଟିକେ କମିଛି। ତ ପୁଣି ଜୁଆର ଯେତେବେଳକୁ ଆସିବ, ଆଉ କିଛି ସମୟ ପରେ ପୁଣି ଜୁଆର ଆସିଯିବ। ତ ଜୁଆର ଆସିଲେ ପୁଣି ପାଣି ବଢ଼ିବ, ମାନେ ସକାଳେ ଯେତିକି ପାଣି ଥିଲା ତାଠୁ ଆହୁରି ଅଧିକ ପାଣି ହେବ ବୋଲିକି ଆଶା କରୁଛୁ। ତାହେଲେ ଏଇଟା କି ଶାଗ?
କଖାରୁ ଶାଗ।
ଓ, କାକିର ବାଡ଼ିରୁ ଆଣିଛ। ତ ବୁଡ଼ି ହେଇଛି, ସବୁ ନଷ୍ଟ ହେଇଯିବ।
ସବୁ ନଷ୍ଟ ହେଇଗଲା, ଯାହା ଯେତିକ ଥିଲା ଭଲ ସବୁ କାଟି ଆଣିଥିଲେ କାକି ଯାଇ।
ଆଚ୍ଛା। କାକି, ଏ ଦେଖିବ ଆସ, ଦେଖିବ ଆସ, ଜଲ୍ଦି ଜଲ୍ଦି। ହଁ, ଜଲ୍ଦି ଆସ, ଦେଖିବ ଆସ, ଗୋଟେ ଜିନିଷ ଦେଖିବ ଆସ। ତମେ ଜଲ୍ଦି ଆସ ବାବାରେ।
ମିଛ କହୁଛ କି?
ଏ ଜଲ୍ଦି ଆସ, ଶାଗ ନିଅ।
ବାବା ବାବା ବାବା, ପଚାରି ଦେଇଥାନ୍ତି କାଳେ ଧରିକି।
କାନରେ ଫୋନ୍, ହାତରେ ଗରମ ଗରମ ଶାଗ ଖାଇଦିଅ। ତ ବର୍ତ୍ତମାନ କାକା ଆମ ରାସ୍ତାରେ ପାଣି ଭିତରେ ପଶିକି ଆଉଛନ୍ତି। ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ କାକାଙ୍କୁ କେତେ ପାଣି ହେଉଛି। ଏଇ ଇଲେକ୍ଟ୍ରିକ୍ ପୁଲ୍ ପାଖରେ ଦେଖନ୍ତୁ କେତେ ପାଣି ହେଉଛି, ପୁରା ଏକଦମ ଛାତିଏ ଛାତିଏ। ଏଇ ତାଟି ପାଖରେ କେତେ ପାଣି ଦେଖ।
ଆଜି ବାଁସ ଗୋଟେ ଘିନିଛ କାହାର?
କେଇଠି ଗୋଟେ ପାଇଛନ୍ତି, ଘିନିଛନ୍ତି। ଏ ଜରିର କିସ ଘିନିଛ କାକା?
କାକା, ଜରିର କିସ କି ଛତୁ କି?
ନା, ମାଛ ଲାଗୁଛି ମତେ। ତମେ ଦେଖାଅ, ଦେଖାଅ। ହଉ ଦେଖାଅ, ତମେ ଦେଖାଅ, ହଉ ତମେ ଦେଖାଅ। ଏ କିସଟା?
କି ମା ଚିଙ୍ଗୁଡ଼ି ଇଏ କାକା ଚିଙ୍ଗୁଡ଼ି।
ହଉ କାକା, ଆଜି ହଉ, ଆଜି ଏଇ ଗୁରୁବାର କାକା ଘିନି ଚାଲିଯାଉଛ।
ଝାଡ଼ା ହବ କାକା। କାକି ଖାଇଦେବେ।
କାକା, ଫ୍ରିଜରେ ରଖିଦିଅ।
ମୋ ଛୁଆ ଖାବ, ମୁଁ ଖାବି ଆଜି। ଏ ମୁଁ ଖାବି।
ତ କାକିଙ୍କର ଏବେ ଆରମ୍ଭ ହେଇଗଲା ଚିଙ୍ଗୁଡ଼ି କେଳିବା। ଆଉ ଚିଙ୍ଗୁଡ଼ିଟା କିଛି ଏଇଭଳିଆ ଦେଖିପାରୁଥିବେ, ଗୋଟେ ସାଇଜ୍ର ନୁହଁ, ବଡ଼ ଛୋଟ ସବୁ ମିଶିକି ଅଛି। ମାନେ କାକା ଏଗୁଡ଼ାକୁ ମାର୍କେଟରୁ ଆଣିନାହାନ୍ତି, ଝିଲ ଗଡ଼ିଆ ପାଖକୁ ଯାଇଥିଲେ, ଚିଙ୍ଗୁଡ଼ି ଝିଲ ଯେଉଁଠି ଚାଷ ହୁଏ ସେଇଠୁ ନେଇଯାଇଛନ୍ତି। ଦୁଇଟା ବଟା କି?
ଏଇଟା ମୋର ତାଟିଆରେ ଜାଗା ନାହିଁ।
ଚାନ୍ସ ନାହିଁ, ମୋ ପ୍ଲେଟ୍ରେ ଅଛି ମାନେ ମୋର। ତ ୟାରି ଭିତରେ ବୋଉ ଖାଇସାରିଲାଣି, ବାପା ଆଉ ସାଇ ଗାଧେଇ ନାହାନ୍ତି, ସେମାନେ ଗାଧେଇ ସାରିଲା ପରେ ଖାଇବେ। ତ ଯେହେତୁ ଆମେ ସକାଳଠୁ କିଛି ଖାଇନୁ, ସେଇଥିପାଇଁ ଆଗେ ବସିଯାଇଛୁ ଖାଇବା ପାଇଁ। ଆଜି ପଖାଳ ସାଙ୍ଗରେ କଖାରୁ ଶାଗ ଭଜା ଆଉ ବାଦାମ ଚଟଣି। ଖାଉନ?
ଖାମିନି, ମୋର ଶାଗ ଖାଇ ତୁମେ ମୋ ଭାଗ ରଖିଥିବ, ଖାବନି।
ତ ଆଜିର ଭିଡ଼ିଓ ରଖିବା ପୂର୍ବରୁ ଆମେ ଜଣଙ୍କୁ ବାର୍ଥଡେ ୱିଶ୍ ଜଣାଇବା ପାଇଁ ଚାହୁଁଛୁ। ତ କାଲି ଗୋଟେ ଭିଡ଼ିଓରେ ଜଣେ କମେଣ୍ଟ କରିଥିଲେ କି ତାଙ୍କ ଝିଅର ଜନ୍ମଦିନର ୱିଶ୍ ଜଣାଇବା ପାଇଁ, କିନ୍ତୁ ସେ ଯେତେବେଳେ କମେଣ୍ଟ କଲେ ସେତେବେଳେ କାଲିର ଭିଡ଼ିଓ ଏଡ଼ିଟ୍ ହେଇସାରିଥିଲା। ମାନେ ଆଜି ତାଙ୍କ ଝିଅର ଜନ୍ମଦିନ ନୁହେଁ, ତାଙ୍କ ଝିଅର ଜନ୍ମଦିନ କାଲି ଚାଲିଗଲା। ତ ଯଦି ବି କେହି କାହାକୁ ବାର୍ଥଡେ ୱିଶ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଦିନ ପୂର୍ବରୁ କମେଣ୍ଟ କରନ୍ତୁ ଆଉ ଡେଟ୍ ଦିଅନ୍ତୁ, କେଉଁ ଡେଟ୍ରେ ତାଙ୍କ ବାର୍ଥଡେ। ତ ଆମେ ସେଇ ହିସାବରେ ଭିଡ଼ିଓ ମାଧ୍ୟମରେ ତାକୁ ୱିଶ୍ କରିଦେବୁ। ତ ତାଙ୍କ ନାଁ ହେଉଛି, ଇମେଲ୍ ଆଇଡ଼ିରେ ଯାହା ନାଁ ଅଛି, ସୂର୍ଯ୍ୟଶିଖା ଶତପଥୀ। ତ ସେ କମେଣ୍ଟ କରିଛନ୍ତି, ଭାଇ ଭାଉଜ, ଆଜି ମୋ ଝିଅ ସାନଭି ମିଶ୍ର, ତାଙ୍କ ଝିଅଙ୍କ ନାଁ ହେଉଛି ସାନଭି ମିଶ୍ର, ତାଙ୍କ ବାର୍ଥଡେ, ଟିକେ ତାଙ୍କୁ ୱିଶ୍ କରିଦେବେ। ତ many many happy returns of the day Sanvi Mishra. ଜନ୍ମଦିନର ବହୁତ ସାରା ଶୁଭକାମନା ଓ ଅଭିନନ୍ଦନ ସାନଭି ମିଶ୍ର। ତ ଆଜିର ଭିଡ଼ିଓଟା ତ ରଖିବା, ତା ପୂର୍ବରୁ ମୁଁ ଆଉ ଟିକେ ବନ୍ୟା ପାଣିଟା ଦେଖାଇ ଦେଉଛି। ଆମର ଯେଉଁ ସକାଳେ ସକାଳେ ଆପଣମାନେ ଦେଖିଥିଲେ ପୁରା ବାଲକୋନି, ଏଇଠି ଆମେ ଯେଉଁଠି ଛିଡ଼ା ହେଇଛୁ ବର୍ତ୍ତମାନ, ଏଇଠି ପାଣି ଥିଲା। ଆଉ ଚାରିପଟେ ଦୁଇ ପାଖରେ ଏକଦମ ଚାରିପଟେ ପାଣି ଥିଲା, କିନ୍ତୁ ଟିକେ କମିଯାଇଛି ବର୍ତ୍ତମାନ। ଏଇପଟେ ଦେଖିପାରୁଥିବେ, ଏଇଠି ହିଁ ପାଣି ଅଛି, ଆଉ ବିଶେଷ ପାଣି କମିନି ନା?
ନା, ଆଉ ହେଇଛି ଏଇଠୁ ଏତକ କମିଛି ଆଉ।
ହଁ, ତ ଏଇଠୁ ପାଖରୁ ପାଣି ଏପର୍ଯ୍ୟନ୍ତ ଟିକେ ଟିକେ ଲାଗୁଛି, ଏବେ ବଢ଼ୁଛି। ତ ବଢ଼ିଲେ ପୁଣି ଯେତିକି ଥିଲା ସେତିକି ହେଇଯିବ। ତ କେମିତି କ'ଣ କେତେ ପାଣି ବଢ଼ିବ, କ'ଣ କରିବ, ସେଟା ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି, ଆପଣମାନେ ଦେଖିବେ। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।